କଟକର ନୂଆପାଟଣା ଏବଂ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ପାଖରେ ଭାସୁଥିବା କୁମ୍ଭୀରକୁ ଉଦ୍ଧାର ପାଇଁ ପ୍ରୟାସ। ବନ ବିଭାଗର କର୍ମଚାରୀ, ସ୍ଥାନୀୟ ପୋଲିସ ସହାୟତାରେ କୁମ୍ଭୀରକୁ ଉଦ୍ଧାର ଲାଗି ଉଦ୍ୟମ ଚଳାଇଛି। ଘଡ଼ିଆଳ କୁମ୍ଭୀରଟି ଏବେ ନୂଆପାଟଣା ନିକଟ ପୋଲ ପାଖରେ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀରଟିର ବେକରେ କୋଲାର ଲାଗିଥିବାରୁ ଏହା ଟିକରପଡ଼ା କୁମ୍ଭୀର ପ୍ରଜନନ କେନ୍ଦ୍ରରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ବର୍ତ୍ତମାନ ଘଟଣାସ୍ଥଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, କଣ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖୁଛନ୍ତି? କଣ ବର୍ତ୍ତମାନ ଚାଲିଛି ସେଠାରେ ଉଦ୍ଧାର କରିବା ପାଇଁ?
ଯାହା ଆପଣ କହୁଥିଲେ, କୁମ୍ଭୀର ନାଁ ଶୁଣିଲେ ସ୍ୱତଃପ୍ରବୃତ୍ତ ଭାବରେ ମନରେ ଭୟ ସୃଷ୍ଟି ହୁଏ ଏବଂ ମହାନଦୀରେ କୁମ୍ଭୀର 2 ଦିନ ଧରି କଟକର ଯୋଉ ରହିଛି ମଧୁସୂଦନ ସେତୁ, ମଧୁସୂଦନ ସେତୁ ତଳେ ଏଇ କୁମ୍ଭୀରଟି ରହିଛି ଏବଂ ପାଖାପାଖି ଯଦି ଆମେ କହିବା 2 ଦିନ ହେଇଗଲାଣି କୁମ୍ଭୀରଟି ଏଇ ପାଖାପାଖି ହିଁ ରହୁଛି। ଏବଂ ଯାହା ମଧ୍ୟ ବନ ବିଭାଗର ଯେଉଁମାନେ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ କହିବା କଥା, ଏଇ ଯୋଉ କୁମ୍ଭୀରଟି ରହିଛି ତାର ଜିପିଏସ୍ ଟ୍ରାକିଂ ସିଷ୍ଟମ ମଧ୍ୟ ଲଗାଯାଇଛି, ତାକୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସଫଳତା ମିଳିନାହିଁ। ଗୋଟିଏ ପ୍ରକାର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର କୌତୂହଳ ମଧ୍ୟ ଦେଖିବାକୁ ମିଳିଛି। ବ୍ରିଜ ସାରା ଲୋକ ବର୍ତ୍ତମାନ କୁମ୍ଭୀର ଦେଖିବା ପାଇଁ ଗାଡ଼ି ଧରି ଠିଆ ହେଉଛନ୍ତି। କୁମ୍ଭୀରଟି, ଯାହା ଆମେ କଥା ହେଉଥିଲୁ ବନ ବିଭାଗ ସହିତ, କୁମ୍ଭୀରଟିର ପାଟିରେ ଜାଲ ଲାଗିଛି, ମାଛ ଧରା ଜାଲ ଲାଗିଛି, ଯାହାଫଳରେ କି ସେ ତାର ଖାଦ୍ୟ ଖାଇପାରୁନାହିଁ ଏବଂ ସେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଅସୁସ୍ଥ ଅବସ୍ଥାରେ ଅଛି। ଯେଉଁମାନେ ବନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଟିମ୍ ନେଇ ନନ୍ଦନକାନନରୁ ଗତକାଲି ଆସିଥିଲେ ଏବଂ ସଫଳ ହେଇନଥିଲେ। ଆଜି ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିବ ଏବଂ କୁମ୍ଭୀରକୁ ମଧ୍ୟ ଧରିବାକୁ ସେମାନେ ଚେଷ୍ଟା କରିବେ। ଆଜି 3ଟି ଡଙ୍ଗା ସ୍ୱତନ୍ତ୍ର ଭାବରେ ମଗାଯାଇଛି ଏବଂ ନରସିଂହପୁର ଅଞ୍ଚଳରୁ ମଧ୍ୟ ଜାଲୁଆଙ୍କୁ ଡକାଯାଇଛି। ଯେଉଁମାନେ ମାଛ ଧରାଳି, ସେମାନେ ତାଙ୍କର ସ୍ୱତନ୍ତ୍ର ଜାଲ ଧରି ଆସିବେ ଏବଂ କୁମ୍ଭୀରକୁ ଧରିବା ପାଇଁ ଗୋଟେ ପ୍ରକାର ରେସ୍କ୍ୟୁ ଅପରେସନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଏଇ ଯୋଉ କୁମ୍ଭୀର କଥା ମୁଁ କହୁଥିଲି, କୁମ୍ଭୀରଟି ହେଉଛି ଗୋଟିଏ ଘଡ଼ିଆଳ କୁମ୍ଭୀର। ଘଡ଼ିଆଳ କୁମ୍ଭୀରର ବଂଶ ବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ ମହାନଦୀରେ ପାଖାପାଖି 14ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଥିଲା ଏବଂ ଯାହା ମୁଁ କହୁଥିଲି, ଜିପିଆରଏସ୍ ଟ୍ରାକିଂ ସିଷ୍ଟମ ମଧ୍ୟ ତାଙ୍କ ଦେହରେ ଲଗାଯାଇଛି। ଅର୍ଥାତ୍ କେଉଁ ଜାଗାରେ ସେମାନେ ରହିଲେ, କ'ଣ ସେମାନଙ୍କର ଗତିବିଧି ରହିଛି, ତାହା ଉପରେ ନଜର ରଖିବା ପାଇଁ ଏଇ ଘଡ଼ିଆଳ କୁମ୍ଭୀର ଦେହରେ ମଧ୍ୟ ଟ୍ରାକିଂ ସିଷ୍ଟମ ଲଗାଯାଇଛି। ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଆପଣ ଦେଖିପାରୁଥିବେ। ବ୍ରିଜ ଉପରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଧରି, ବାଇକ୍ କୁହନ୍ତୁ, ଫୋର ହ୍ୱିଲର କୁହନ୍ତୁ, ବାଇକ୍ ଏବଂ ଗାଡ଼ି ଧରି ଲୋକମାନେ ଅପେକ୍ଷା କରିଛନ୍ତି କୁମ୍ଭୀରକୁ ଦେଖିବା ପାଇଁ।
ପ୍ରଭାତ, ଯେହେତୁ କୁମ୍ଭୀରଟି ଦେହରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ରହିଛି, ତାକୁ ଟ୍ରାକ୍ କରାଯାଇପାରୁଛି, ସେ ଗୋଟେ ଆଶ୍ୱସ୍ତିକର ଖବର ଯେ କୁମ୍ଭୀରର ଉପସ୍ଥିତି ବନ ବିଭାଗ ଟିମ୍ ଜାଣିପାରୁଛି। କିନ୍ତୁ ଅପରେସନ ଯଦିଓ ଆରମ୍ଭ ହେଲାଣି, କିନ୍ତୁ ସେ ଅପରେସନରେ ସଫଳତା ମିଳିପାରୁନାହିଁ ଏବଂ ତାକୁ ଉଦ୍ଧାର କରିବା ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ, କିଭଳି ଭାବରେ ଉଦ୍ଧାର କରାଯିବ, ବନ ବିଭାଗର ଟିମ୍ ଏ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ, ଆମେ ବନ ବିଭାଗର ଟିମ୍ ସହିତ କଥା ହେଉଥିଲୁ। ଯେହେତୁ ଗତକାଲି ମାତ୍ର 2ଟି ଡଙ୍ଗା ନିୟୋଜିତ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ, ଆଜି 3ଟି ଡଙ୍ଗା ନିୟୋଜିତ ହେବେ ଏବଂ ସ୍ୱତନ୍ତ୍ର ଭାବରେ ଯାହା ମୁଁ କହୁଥିଲି, ଜାଲୁଆ ଆସିବେ, ଯେଉଁମାନେ ମାଛ ଧରନ୍ତି, ଯେଉଁମାନେ ଏକ୍ସପର୍ଟ ଜାଲୁଆ ରହିଛନ୍ତି, ସେମାନଙ୍କୁ ଏଇ ରେସ୍କ୍ୟୁ ଅପରେସନରେ ନିୟୋଜିତ କରାଯିବ ଏବଂ ଆଜି ମଧ୍ୟ ଟାର୍ଗେଟ ରହିଛି ଯେ କୁମ୍ଭୀରଟିକୁ ଧରିବା ପାଇଁ। ଏବଂ ଯାହା ମଧ୍ୟ କହୁଥିଲେ ବନ ବିଭାଗ ଯେ ଘଡ଼ିଆଳ କୁମ୍ଭୀର ଏମାନେ ମଣିଷକୁ ଆଟାକ୍ କରନ୍ତି ନାହିଁ, ଏମାନେ କେବଳ ମାଛ ଖାଆନ୍ତି ଏବଂ ଏମାନଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ଏମାନେ ଗୋଟେ ସାଇ ନେଚରର, ଅର୍ଥାତ୍ ଏମାନେ ମଣିଷକୁ ଦେଖିଲେ ଲୁଚି ଯାଆନ୍ତି। ତ ଘଡ଼ିଆଳ କୁମ୍ଭୀରକୁ ଲୋକମାନେ, ସାଧାରଣ ଲୋକମାନେ ଭୟଭୀତ ହେବାର ନାହିଁ ଏବଂ ଘଡ଼ିଆଳ କୁମ୍ଭୀର ଯୋଗୁଁ ଆତଙ୍କିତ ହେବାର ମଧ୍ୟ କୌଣସି କାରଣ ନାହିଁ। କିନ୍ତୁ ଆପଣ ଯାହା କୁହନ୍ତୁ ନା କାହିଁକି, ମହାନଦୀରେ କୁମ୍ଭୀର ନାଁ ଶୁଣିଲେ ଲୋକଙ୍କ ମନରେ ନିଶ୍ଚୟ ଭାବରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି ଏବଂ ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି, ଯୋଉ ସାଧାରଣ ଲୋକମାନେ ଅଛନ୍ତି ସେମାନେ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି।
ଯଦିଓ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ କାଲିଠୁ ପ୍ରୟାସ ଚାଲିଛି ବନ ବିଭାଗର ଟିମ୍, ନନ୍ଦନକାନନ ରେସ୍କ୍ୟୁ ଟିମ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଫଳ ମିଳିପାରି ନାହିଁ।
ବ୍ରିଜ ଉପରେ ପୋଲିସ ଆସୁଛି, ପେଟ୍ରୋଲିଂ ଭ୍ୟାନ୍ ମଧ୍ୟ ଆସୁଛି।
ଆଜି ମଧ୍ୟ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ଏବଂ ଆଶା କରିବା କି ଏହି ଘଡ଼ିଆଳ କୁମ୍ଭୀରଟି, ଯାହା ବର୍ତ୍ତମାନ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି, ତାକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଇପାରୁ। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।